ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଓଡ଼ିଶା ଗସ୍ତରେ ଆସିଥିଲେ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଚଣ୍ଡିଖୋଲ ଯାଇଥିଲେ। ପ୍ରଧାନମନ୍ତ୍ରୀଙ୍କୁ ଦେଖିବାକୁ, ମୋଦିଙ୍କର ଟିକିଏ ଝଲକ ପାଇବାକୁ ଚଣ୍ଡିଖୋଲରେ ଜନସମୁଦ୍ର ଦେଖିବାକୁ ମିଳିଥିଲା। 7ରୁ 70 ଆବାଳ ବୃଦ୍ଧ ବନିତା ସମସ୍ତେ ଏ ବେଣାପୁର ପଡ଼ିଆକୁ ଦୌଡ଼ି ଆସିଥିଲେ ବା ଛୁଟି ଆସିଥିଲେ। ଲକ୍ଷାଧିକ ଲୋକଙ୍କର ସମାଗମ ଏଠି ଦେଖିବାକୁ ମିଳିଥିଲା, ଯେମିତି ଆପଣ ଚିତ୍ରରେ ଦେଖିପାରୁଛନ୍ତି। ଆଉ ଯେତେବେଳେ ମୋଦିଙ୍କ ହେଲିକପ୍ଟର ପହଞ୍ଚିଲା, ସେତେବେଳେ ଜନତାଙ୍କ ସ୍ୱର ଗୁଞ୍ଜରିତ ହୋଇଥିଲା। ମୋଦି ମୋଦିର ନାରାରେ ପୁରା ପରିବେଶ କମ୍ପି ଉଠିଥିଲା। ଆଉ ପରିସ୍ଥିତି ଏମିତି ହେଇଥିଲା ଯେ ବ୍ୟାରିକେଡକୁ ଭାଙ୍ଗିକି ହେଲିପ୍ୟାଡ୍ ଆଡ଼କୁ ଦୌଡ଼ିଥିଲେ ଲୋକେ। ମୋଦିଙ୍କ ପାଖକୁ ଯିବାକୁ ଲୋକଙ୍କ ମଧ୍ୟରେ ଗୋଟେ ପ୍ରକାର ଠେଲାପେଲା ବି ହେଇଥିଲା। କିଏ ବ୍ୟାରିକେଡ୍ ଡେଇଁକି ସଭାସ୍ଥଳକୁ ଯାଉଥିଲା ତ ଆଉ କିଏ ବ୍ୟାରିକେଡ୍ ଭିତରେ ଥିବା ଫାଙ୍କ ଦେଇକି ପଶୁଥିଲା। ମାଳ ମାଳ ପୋଲିସ ଜଗିଥିଲେ ବି ଲୋକଙ୍କୁ ଅଟକାଇବା ସମ୍ଭବ ହୋଇନଥିଲା। ପରିସ୍ଥିତି ଅଣାୟତ୍ତ ହେବାରୁ ପୋଲିସ କିଛି ସମୟ ଲୋକଙ୍କୁ ଗୋଡ଼େଇଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ମୋଦି ଗତକାଲି ଚଣ୍ଡିଖୋଲରେ ତାଙ୍କର ଯାହାକି ସରକାରୀ କାର୍ଯ୍ୟକ୍ରମ ରହିଥିଲା, ଜନସଭା ବି ରହିଥିଲା। କିନ୍ତୁ ଯେତେବେଳେ ମୋଦିଙ୍କର ହେଲିକପ୍ଟର ଆସିକି ପହଞ୍ଚିଥିଲା ଏହି ସ୍ଥାନରେ, ଯେଉଁଠାରୁ କି ଚଣ୍ଡିଖୋଲରେ ଯେତେବେଳେ ପହଞ୍ଚିଥିଲା, ଇଏ ଜନସମୁଦ୍ରକୁ ଆପଣ ଦେଖିପାରୁଛନ୍ତି। କିଏ ବ୍ୟାରିକେଡ୍ ଡେଇଁକି ଯାଉଛି, ଧାଁ ଦୌଡ଼ ପରିସ୍ଥିତି ଦେଖିବାକୁ ମିଳିଛି। ତ ହଠାତ୍ ଆମେ ଏ ଦୃଶ୍ୟକୁ ଦେଖିଲା ବେଳକୁ ଏତେ ମାତ୍ରାରେ ଲୋକମାନେ ଧାଁ ଦୌଡ଼ ହେଉଛନ୍ତି, ହଜାର ହଜାର ଲୋକ। ବର୍ତ୍ତମାନ ସମୟରେ ଯାହା ଚିତ୍ର ଆପଣ ଦେଖୁଛନ୍ତି ଯେ କେମିତି ଯେତେବେଳେ ହେଲିକପ୍ଟର ଆସିକି ରହିଲା, ସେ ହେଲିପ୍ୟାଡ୍ ଆଡ଼କୁ ଦୌଡ଼ିକି ଯାଉଛନ୍ତି ଲୋକମାନେ ମୋଦିଙ୍କର ଗୋଟିଏ ଝଲକ ପାଇବା ପାଇଁ। ସମସ୍ତଙ୍କ ମୁହଁରେ ମୋଦି ମୋଦିର ନାରା ଥିଲା ଆଉ ଲୋକମାନେ ଧାଁ ଦୌଡ଼ ହେଇକି ଯାଉଥିଲେ। କିଏ ସଭାସ୍ଥଳକୁ ଦୌଡ଼ୁଥିଲା ତ କିଏ ବ୍ୟାରିକେଡ୍ ଫାଙ୍କରେ ଗଳିକି ଯାଉଥିଲା ତ କିଏ ବ୍ୟାରିକେଡ୍ ଡେଇଁକି ଯାଉଥିଲା। ତ ପୋଲିସ ମଧ୍ୟ ଏଇ ଲୋକମାନଙ୍କୁ ଆୟତ୍ତ କରିପାରିନଥିଲା। ପରିସ୍ଥିତି ଅଣାୟତ୍ତ ହେଇଯାଇଥିଲା ପୋଲିସ ପାଇଁ, କାରଣ ଯିଏ ଯୁଆଡ଼େ ପାରିଥିଲେ ଚାରିଆଡ଼ୁ, ଯେହେତୁ ବଡ଼ ପଡ଼ିଆଟା ରହିଛି, ଚାରିଆଡ଼ୁ ଲୋକମାନେ ମାଡ଼ି ଆସିଥିଲେ। ତ ପୋଲିସ ପାଇଁ ଗୋଟେ କଷ୍ଟକର ହେଇଥିଲା କେମିତି ଏହାକୁ ସେମାନେ ଆୟତ୍ତ କରିବେ, ଯେଉଁ ଲୋକମାନେ ମାଡ଼ି ଆସୁଥିଲେ ବା ମୋଦିଙ୍କର ଗୋଟିଏ ଝଲକ ପାଇବା ପାଇଁ। ଇଏ ହେଉଛି ଗତକାଲି ଚଣ୍ଡିଖୋଲର ଦୃଶ୍ୟ। ମୋଦିଙ୍କ ଝଲକ ପାଇଁ କେମିତି ଲୋକଙ୍କ ଭିତରେ ଏଇ ଭିଡ଼ ବା ପ୍ରତିଯୋଗିତା ଦେଖିବାକୁ ମିଳିଥିଲା। ଅଧିକ ଆଲୋଚନା କରିବା, ଅନିଲ ପଣ୍ଡା ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଯାଇଛନ୍ତି। ଅନିଲ, ଏଇ ଯେଉଁ ଦୃଶ୍ୟ ଆମେ ଦେଖୁଛୁ ଯେ ଏତେ ସଂଖ୍ୟାରେ ଗୋଟେ ପଡ଼ିଆରେ ଚାରିଆଡ଼ୁ ଲୋକମାନେ ଦୌଡ଼ିକି ଆସୁଛନ୍ତି ମୋଦିଙ୍କର ଗୋଟିଏ ଝଲକ ପାଇବା ପାଇଁ, ପୋଲିସ ମଧ୍ୟ ସ୍ଥିତିକୁ କେମିତି ଆୟତ୍ତ କରିବ ସେ ମଧ୍ୟ କିଛି ସମୟ ପାଇଁ କହିବାକୁ ଗଲେ ପୋଲିସ ବି ନାକେଦମ ହେଇଯାଇଥିଲେ।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯଦି ଦେଖିବା ଗତକାଲି ଯେତେବେଳେ ବେଣାପୁର ପଡ଼ିଆକୁ ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଲକ୍ଷାଧିକ ଲୋକଙ୍କର ସେଠି ସମାଗମ ହେଇଥିଲା, ଏହାରି ଭିତରେ ଗୋଟେ ଚିତ୍ର ସ୍ପଷ୍ଟ ହେଇଥିଲା। ଯେତେବେଳେ ମୋଦି ହେଲିକପ୍ଟରରେ ହେଲିପ୍ୟାଡ଼ରେ ଓହ୍ଲାଇବାକୁ ପ୍ରସ୍ତୁତ ହେଉଥିଲେ, ସେହି ସମୟରେ ବ୍ୟାରିକେଡ୍ ଭାଙ୍ଗିକି ଲୋକମାନେ ମୋଦିଙ୍କୁ ଦେଖିବାକୁ ଧାଇଁ ଧପଡ଼ ହୋଇ ପଳେଇ ଦୌଡ଼ି ଯାଇଥିଲେ, ଯାହାକି କିଛି ଲୋକ ବ୍ୟାରିକେଡ୍ ଡେଇଁକି ଯାଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ଅନ୍ୟପଟେ ଯଦି କହିବା, ଲୋକମାନଙ୍କ ମନରେ ସେ ଯେଉଁ ଉତ୍ସାହ ରହିଛି, ପ୍ରଧାନମନ୍ତ୍ରୀ ଆସିବେ ଓ ଯାଜପୁରକୁ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଛନ୍ତି, ତେଣୁ ଏଥିପାଇଁ ଲକ୍ଷାଧିକ ଲୋକ ବିଭିନ୍ନ ଅଞ୍ଚଳରୁ ଧାଇଁ ଆସିଥିଲେ ମୋଦିଙ୍କୁ ଦେଖିବା ପାଇଁ, ତାଙ୍କ କଥା ଶୁଣିବା ପାଇଁ। ଏହାରି ଭିତରେ ଯେତେବେଳେ ମୋଦିଙ୍କ ତିନୋଟି ହେଲିକପ୍ଟର ଯେତେବେଳେ ହେଲିପ୍ୟାଡ଼ରେ ପହଞ୍ଚିଲା, ସେତେବେଳେ ଲୋକମାନେ ଆଉ ନିଜକୁ ସମ୍ଭାଳି ପାରିନଥିଲେ। ଏସ୍ପିଜିର ସୁରକ୍ଷା ବ୍ୟବସ୍ଥା କଡ଼ା ଥିଲେ ମଧ୍ୟ ଲୋକମାନେ ବ୍ୟାରିକେଡକୁ ଡେଇଁକି ପଡ଼ିଆ ପାଖକୁ ଦୌଡ଼ିଥିଲେ, ତାଙ୍କ ହେଲିକପ୍ଟର ପାଖକୁ ପୁରା ପଳାଇଥିଲେ ଦେଖିବା ପାଇଁ। ଏବଂ ଏହାକୁ ମଧ୍ୟ ଏସ୍ପିଜି ସୁରକ୍ଷା ହେଉ, ଯେଉଁ ଯାଜପୁର ପୋଲିସ, ଓଡ଼ିଶା ପୋଲିସର ଯେଉଁ 3000 ପୋଲିସ ମୁତୟନ ଥିଲେ, ସବୁ ସୁରକ୍ଷାକୁ ଭେଦ କରି ଲୋକମାନେ ବ୍ୟାରିକେଡ୍ ପାଖକୁ ଦୌଡ଼ି ପଳାଇଥିଲେ କେବଳ ହେଲିକପ୍ଟରକୁ ଦେଖିବା ପାଇଁ। ତେଣୁ ତା ପୋଲିସ ବି ଶେଷରେ ଅସହାୟ ହେଇଥିଲା। କୌଣସି ପ୍ରକାର ସେ ଯେଉଁ ଦର୍ଶକମାନେ ରହିଥିଲେ ତାଙ୍କୁ ଅଟକାଇବାକୁ ମଧ୍ୟ ସକ୍ଷମ ହେଇନଥିଲା। ତେଣୁ ନିହାତି ଭାବରେ କହିପାରିବା ଏଇ ସୁରକ୍ଷା ବ୍ୟବସ୍ଥାର ଗୋଟେ ଢିଲା ମଧ୍ୟ କୁହାଯାଇପାରେ, କାରଣ କିଛି ବି ସମୟରେ କିଛି ବି ଅଘଟଣ ଘଟିଯିବାର ମଧ୍ୟ ସମ୍ଭାବନା ରହିଥିଲା। କିନ୍ତୁ ଅନ୍ୟପଟରେ ଯଦି କହିବା, ଦର୍ଶକମାନଙ୍କ ମନରେ ଏ ଯେଉଁ ଉତ୍ସାହ ଥିଲା ସେୟାକୁ ସେ ପୂରଣ କରିବା ପାଇଁ ବ୍ୟାରିକେଡ୍ ଡେଇଁ ବ୍ୟାରିକେଡ୍ ଭାଙ୍ଗିକି ମୋଦିଙ୍କର ହେଲିକପ୍ଟର ପାଖକୁ ପଳାଇଥିଲେ। ବିଜୟଲକ୍ଷ୍ମୀ।
ନିହାତି ଭାବରେ। କିନ୍ତୁ ଅନିଲ, ଗୋଟେ କଥା ହେଉଛି କି ସୁରକ୍ଷା ବ୍ୟବସ୍ଥା ଢିଲା କଥା ଯେତେବେଳେ ଆମେ ଆଲୋଚନା କରୁଛେ, ଯେହେତୁ ମୋଦି ଆସୁଛନ୍ତି, ଭୁବନେଶ୍ୱରରୁ ଚଣ୍ଡିଖୋଲ ଯାଏ ସୁରକ୍ଷା ବ୍ୟବସ୍ଥାକୁ ମାନେ କଡ଼ାକଡ଼ି କରାଯାଇଥିଲା। ତ ଆଉ ଗୋଟିଏ ପଟେ ଯେତେବେଳେ ଏତେ ମାତ୍ରାରେ ଲୋକ ଆସୁଛନ୍ତି, ନିଶ୍ଚିତ ଭାବରେ ପୋଲିସ ତ ସେ ନେଇକି ଆଭାସ ପାଇଥିବ ନା, କାରଣ ଏମାନେ ତ କୋଉଠି ଲୁଚିକି ନଥିବେ। ଏତେ ବଡ଼ ପଡ଼ିଆ ରହିଛି, ଆଖପାଖରେ ଏତେ ମାତ୍ରାରେ ଲୋକ ଦେଖିବା ମାତ୍ରେ ପୋଲିସ ସେତିକି ସଜାଗ ହେଇନଥିଲା କି ବା ଗୋଟେ ଆକଳନ କରିନଥିଲା ଯେ ହଠାତ୍ ଏଭଳି ଗୋଟିଏ ପରିସ୍ଥିତି ହେବ ବୋଲି?
ଦେଖନ୍ତୁ, ନିଶ୍ଚିତ ବିଜୟଲକ୍ଷ୍ମୀ, ଯଦି କହିବା ପୋଲିସ 3 ଦିନ ପୂର୍ବରୁ, 4 ଦିନ ପୂର୍ବରୁ ଓଡ଼ିଶା ପୋଲିସର ପୁରା ସମସ୍ତ ପଦାଧିକାରୀ ଏଠି ଯାଜପୁରରେ ଡେରା ପକାଇଥିଲେ, କିପରି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇପାରିବ, କିପରି ଶୃଙ୍ଖଳିତ ଲୋକମାନେ ଆସିବେ ଏବଂ ଯେ ମୋଦିଙ୍କର କାର୍ଯ୍ୟକ୍ରମ କେମିତି ସଫଳ ହେବ, ସେଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ କରାଯାଇଥିଲା। ଏସ୍ପିଜିର କମାଣ୍ଡରମାନେ ମଧ୍ୟ ପୂର୍ବ ଦିନ ଆସିକି ସମସ୍ତ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଥିଲେ। କିନ୍ତୁ ନିଶ୍ଚିତ ଭାବରେ କୌଣସି ପ୍ରକାର ଆଶା କରାଯାଇଥିଲା ଯେ ଲକ୍ଷାଧିକ ଲୋକ ହେବାର ମଧ୍ୟ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଆଶା କରିଥିଲା, କିନ୍ତୁ ଏପରି ହଠାତ୍ ଏକ ଘଟଣା ଘଟିବ ଯେ ଲୋକ।
ମାନେ ମୋଦିଙ୍କ ହେଲିକପ୍ଟର ପାଖକୁ ଧାଇଁ ପଳେଇବେ, ବ୍ୟାରିକେଡ୍ ଡେଇଁ ବ୍ୟାରିକେଡ୍କୁ ପେଲିକି ଶହ ଶହ ଲୋକ, ହଜାର ହଜାର ଲୋକ ହେଲିକପ୍ଟର ପାଖକୁ ପଳେଇବେ, କଥା କେହି ପୂର୍ବରୁ ମଧ୍ୟ ଏସ୍ପିଜି ସୁରକ୍ଷା ବ୍ୟବସ୍ଥା କଥା କୁହନ୍ତୁ କିମ୍ବା ରାଜ୍ୟ ପୋଲିସ କେହି ଆକଳନ କରିନଥିଲେ। ତେଣୁ ଏ ଘଟଣାଟି ହଠାତ୍ ଘଟିଲା, ତେଣୁ ଯାହାକି ପୋଲିସ ଏବଂ ଏସ୍ପିଜି ପକ୍ଷରୁ ତାକୁ ନିୟନ୍ତ୍ରଣ କରିବାକୁ ସକ୍ଷମ ହୋଇପାରିନଥିଲେ। ତେଣୁ କହିପାରିବା, ଯେହେତୁ ଏତେ ବ୍ୟବସ୍ଥା ଭିତରେ, ଏତେ ଆୟୋଜନ ଭିତରେ ଲୋକମାନେ ହଠାତ୍ ଏମିତି ଗୋଟେ ଏପରି ବ୍ୟାରିକେଡ୍ ଭାଙ୍ଗିକି ଯିବା ନିହାତି ଭାବରେ କେଉଁଠି ନା କେଉଁଠି ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କିନ୍ତୁ ଗୋଟିଏ ପଟେ ଦେଖିବା ଦର୍ଶକଙ୍କର ଚିନ୍ତାଧାରା, ଦର୍ଶକଙ୍କ ମୋଦିକୁ ଦେଖିବାର ଯେଉଁ ଭାବାବେଗ, ଅନ୍ୟପଟେ ଦେଖିବା ସୁରକ୍ଷା ବ୍ୟବସ୍ଥା, ଦୁଇଟି କଥା ଯଦି ଚିନ୍ତା କରିବା, ଦର୍ଶକମାନେ ସେ ବ୍ୟାରିକେଡ୍ ଭାଙ୍ଗିକି ଯାଇଛନ୍ତି ଏବଂ ପୋଲିସ ବିଫଳ ହେଇଛି, ସେମାନଙ୍କୁ ରୋକିବାରେ ବିଫଳ ହେଇଛି। ଯଦିଓ କିଛି ଦୁର୍ଘଟଣା ବା ଅଘଟଣ ନ ଘଟିଛି, କିନ୍ତୁ ଏସ୍ପିଜି ସୁରକ୍ଷା ଦୃଷ୍ଟିରୁ ଇଏ ଗୋଟିଏ ବଡ଼ ତ୍ରୁଟି ମଧ୍ୟ କୁହାଯାଇପାରେ। କାରଣ ଯେତେବେଳେ ବ୍ୟାରିକେଡ୍ ଭାଙ୍ଗି ପୁରା ହେଲିକପ୍ଟର ପାଖକୁ ଲୋକମାନେ ଦୌଡ଼ି ପଳାଉଛନ୍ତି, ଜଣେ ଜଣେ ଲୋକ, ଅଧେ ଲୋକ ନୁହେଁ, ଏକା ସାଙ୍ଗରେ ଶହ ଶହ ଲୋକ, ହଜାର ହଜାର ଲୋକ ବ୍ୟାରିକେଡ୍ ନେଇ ଯାଉଛନ୍ତି, ନିଶ୍ଚିତ ଭାବରେ ଇଏ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥାର ମଧ୍ୟ ଗୋଟିଏ ଲାକୁନା ମଧ୍ୟ କୁହାଯାଇପାରେ।
ନିହାତି ଗୋଟେ ନିହାତି ସୁରକ୍ଷା ବ୍ୟବସ୍ଥାରେ କୋଉଠି ନା କୋଉଠି ଗୋଟେ ଢିଲା ଦେଖିବାକୁ ମିଳିଥିଲା, କାରଣ ଏତେ ମାତ୍ରାରେ ଲୋକ ଆଉ ମୋଦିଙ୍କୁ ଦେଖିବା ପାଇଁ ଏମାନେ ଆସିଥିଲେ ଆଉ ପୋଲିସ ମଧ୍ୟ ଏଇ ସ୍ଥିତିକୁ ଆୟତ୍ତ କରିପାରିନଥିଲା, ଯେମିତି ଆପଣ ମଧ୍ୟ କହୁଥିଲେ।
ବିଜୟଲକ୍ଷ୍ମୀ।
ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଅନିଲ। ତେବେ ଅନିଲ ପଣ୍ଡା ପ୍ରତିନିଧି ରହିଥିଲେ। ଗତକାଲି ଯେତେବେଳେ ଚଣ୍ଡିଖୋଲରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକ୍ରମ ରହିଥିଲା, ପ୍ରଥମେ ସରକାରୀ କାର୍ଯ୍ୟକ୍ରମ ରହିଥିଲା, ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ, ଲୋକାର୍ପଣ, ଉଦ୍ଘାଟନ ଥିଲା, ତାପରେ ଏକ ଜନସଭା ଥିଲା।
5 करोड़ रुपए की परियोजनाओं की प्रधानमंत्री ने
କିନ୍ତୁ ଯେତେବେଳେ ହେଲିକପ୍ଟର ଆସିକି ମୋଦିଙ୍କର ପହଞ୍ଚିଥିଲା ଚଣ୍ଡିଖୋଲରେ, ସେତେବେଳେ ଅଚାନକ ସେ ପଡ଼ିଆରେ ହଜାର ହଜାର ଲୋକ ତାଙ୍କୁ ଦେଖିବା ପାଇଁ ଯାଇଥିଲେ ଆଉ ପୋଲିସ ମଧ୍ୟ ସ୍ଥିତିକୁ ଆୟତ୍ତ କରିବାରେ କିଛି ସମୟ ପାଇଁ ବିଫଳ ହୋଇଥିଲା।
शुरुआत की, लोकार्पण।